ପାର୍ଟନର, ମୁଁ ଜାଣିଛି ତମେ ମୋ ବିନା ବହୁତ କଷ୍ଟରେ ଥିବ, ହେଲେ I am sorry partner, ମୁଁ ମୋ କଥା ରଖିପାରିଲିନି। ହେଲେ ପ୍ଲିଜ୍ ତମେ ତମ କଥା ରଖିଦିଅ ପାର୍ଟନର, ପ୍ଲିଜ୍। କିଛି ବି ହେଇଯାଉ, ତମେ ତମ ଲାଇଫକୁ ନଷ୍ଟ କରନି, ଗୋଟେ ନୂଆ ଆରମ୍ଭ କର ଆଉ ଭୁଲି ଯାଅ ମତେ।
କିଛି ତ କୁହ ପ୍ଲିଜ, କିଛି ତ କୁହ।
ପ୍ଲିଜ ତରୁଣ, ତମେ ଏ ତାରାକୁ ଭୁଲି ଯାଅ ଆଉ ଜୀବନରେ ଆଗକୁ ବଢ଼। ଶେଷ ଥର ପାଇଁ ମୋ ସହ କଥା ହେବା ପାଇଁ ମୋ ପାର୍ଟନର ଆସିଥିଲେ, ହେଲେ ମୁଁ ତାଙ୍କ ସହ କଥା ନ ହେଇ ତାକୁ ଫେରେଇ ଦେଲି। ସବୁ ଭୁଲ ମୋର। ଭଗବାନ, ପ୍ଲିଜ ମତେ ମରିବା ଆଗରୁ ବାସ୍ ଗୋଟେ ଥର, ବାସ୍ ଗୋଟେ ଥର ପାଇଁ ମୋ ପାର୍ଟନର ସହିତ ମତେ ଦେଖା କରେଇଦିଅ। ମୁଁ ମନ ଖୋଲି ତାଙ୍କ ସହ କଥା ହେବାକୁ ଚାହୁଁଛି ଆଉ ଆଖି ଭରି ତାଙ୍କୁ ଟିକେ ଦେଖିବାକୁ ଚାହୁଁଛି। ବାସ୍ ଗୋଟେ ଥର ମୁଁ ମୋ ପାର୍ଟନରକୁ ଜାବୁଡ଼ି ଧରିବାକୁ ଚାହୁଁଛି। ପ୍ଲିଜ ପ୍ଲିଜ, ମୋର ଏ ଶେଷ ଇଚ୍ଛାକୁ ପୂରଣ କରିଦିଅ। ପାର୍ଟନର, ଆଉ ଏମିତି କେତେ ସମୟ ଶୋଇବ ଯେ? ଆରେ, ଏମିତି ଚାହିଁଛ କ'ଣ? ତମେ ଏମିତି ଗଧଙ୍କ ପରି ଶୋଇଥିବ ନା ତୁମ ପାର୍ଟନର ସହିତ ଟିକେ କଥା ହବ?
ପାର୍ଟନର, ତମେ ଆସିଗଲ ନା? ଜାଣିଛ, ମୁଁ ତୁମକୁ ବହୁତ ମିସ୍ କରୁଥିଲି। ମୁଁ ତମ ବିନା ନା ପୁରା ଏକା ହେଇଯାଇଥିଲି, ଜାଣିଛ?
ମୋ ପାର୍ଟନର ମୋତେ ମନେ ପକେଇବେ ଆଉ ମୁଁ ଆସିବିନି, ଏମିତି କ'ଣ କେବେ ହେଇପାରିବ?
ପାର୍ଟନର, ତମେ ମୋତେ ଛାଡ଼ିକି ଆଉ କୁଆଡ଼େ ଯିବନି ନା? କୁହ ମୋତେ, କଥା ଦିଅ, ମୋତେ ଛାଡ଼ିକି ତମେ କୁଆଡ଼େ ଯିବନି ନା?
ଯାହା ସମ୍ଭବ ନୁହେଁ ତମେ ମୋତେ ତାହା କାହିଁକି ମାଗୁଛ? ଯାହାର ଜୀବନ ଆଉ ଗୋଟେ ଦିନ ପରେ କ'ଣ ହବ ସେ ଜାଣିନି, ତମେ ତାକୁ ସାରା ଜୀବନର ପ୍ରମିସ୍ କେମିତି ମାଗିପାରୁଛ? ମୁଁ ବାସ୍ ଆସିଥିଲି ଶେଷଥର ପାଇଁ ତମକୁ ଗୁଡ୍ ବାଇ କହିବାକୁ ଆଉ ଏଇ ସମୟକୁ ମେମୋରେବୁଲ୍ କରିବାକୁ।
ଚୁପ୍ କର ତାରା, ଆଉ ପଦେ ବି କିଛି କହିବନି। ତମ ସହିତ ମୋର କୌଣସି ବି ସମୟ କେବେ ଶେଷ ସମୟ ହେଇପାରିବନି। ତାରା, ତମ ନିଶ୍ୱାସ ସହିତ ମୋ ନିଶ୍ୱାସ ଯୋଡ଼ି ହେଇସାରିଛି। ତମେ ଏତେ ଜଲ୍ଦି ମତେ କେମିତି ପର କରିପାରୁଛ ତାରା, କେମିତି?
ପ୍ଲିଜ୍ ପାର୍ଟନର, ମତେ ଏ ଶେଷ ସମୟରେ ବାସ୍ ତମ ସହିତ ରହିବାକୁ ଦିଅ ଆଉ ତମ ସାଥିରେ ସେ ସ୍ମୃତିକୁ ଆଉ ଥରେ ବଞ୍ଚିବାକୁ ଦିଅ।
ନିଶ୍ୱାସରେ ମତେ ନିଧି ନିଧି।
ଯଦି କିଛି ମାନସିକ ଅଛି, ତାହେଲେ ପ୍ରଥମେ ମାଆଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ମା ସବୁବେଳେ ଭକ୍ତଙ୍କର ପରୀକ୍ଷା ନିଅନ୍ତି। ଯଦି ସେ ପରୀକ୍ଷାରେ ତୁ ସଫଳ ହେଇଯାଉ, ତାପରେ ତୋ ଇଚ୍ଛା ବି ମା ପୂରଣ କରିଦେବେ। କ'ଣ କହୁଛୁ? ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜକୁ ଦଣ୍ଡ ଦେଇପାରିବୁ?
ହଁ, ଭାଉଜ ଓ ତାରାଙ୍କୁ ରକ୍ଷା କରିବା ପାଇଁ ମୁଁ ଏ ଦଣ୍ଡ ସହିବା ପାଇଁ ରାଜି ଅଛି।
ମା ତମର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ମା, ମୋ ଭାଉଜ ଆଉ ତାରାଙ୍କୁ ଫେରେଇ ଆଣ ମା। ସେମାନଙ୍କର କିଛି ବି ଦୋଷ ନାହିଁ। ସେମାନେ ଯାହା କରିଛନ୍ତି ନିଜକୁ ବଞ୍ଚେଇବା ପାଇଁ କରିଛନ୍ତି। ଯଦି ସତରେ ସେମାନଙ୍କୁ ଫାଶୀ ହେଇଯାଏ ମା, ତାହେଲେ ଦୁନିଆର ସତ୍ୟ, ନ୍ୟାୟ, ଧର୍ମ ଉପରୁ ସବୁଦିନ ପାଇଁ ଲୋକମାନଙ୍କର ଭରସା ତୁଟିଯିବ ମା, ତୁଟିଯିବ। ଯୋଉ ପର୍ଯ୍ୟନ୍ତ ତମେ ମୋ ଗୁହାରି ନ ଶୁଣିଛ, ସେଇ ପର୍ଯ୍ୟନ୍ତ ମୁଁ ତମ ସାମ୍ନାରେ ଏଇଠି ନିଜକୁ ଦଣ୍ଡ ଦେଇ ଚାଲିଥିବି ମା, ଦଣ୍ଡ ଦେଇ ଚାଲିଥିବି।
କାହା ନାଁରେ ପୂଜା ହବ ମା?
ତାରା ତାରିଣୀଙ୍କ ନାଁରେ। ମା, ତୁ ଚାହିଁଲେ ମୋର ଭାଙ୍ଗି ଯାଇଥିବା ସଂସାରକୁ ତୁ ସଜାଡ଼ି ଦେଇପାରିବୁ। ମୋ ପୁଅମାନଙ୍କ ଜୀବନକୁ ନଷ୍ଟ ହେବାକୁ ଦେନି ମା। ତାଙ୍କ ଖୁସି ତାକୁ ଫେରେଇ ଦେ। ମୁଁ ଚାହୁଁନି ମୁଁ ଯେତିକି କଷ୍ଟରେ ବଞ୍ଚିଛି, ମୋ ପିଲାମାନେ ବି ତାଙ୍କ ଜୀବନରେ ସେତିକି କଷ୍ଟ ପାଆନ୍ତୁ। ଦୟା କର ମା, ସେମାନଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ।
ମା, ଆମ ପରିବାରକୁ ଏତେ ବଡ଼ ଶାସ୍ତି ଦେନି। ତୋ ପାଖରେ ମୋର ଏତିକି ମିନତି, ତାରା ତାରିଣୀକୁ ଏ ଘରକୁ ଫେରେଇ ଆଣ।
ହେ ମା, ତୁ ଆଦିଶକ୍ତି, ତୁ ଜନ୍ମଦାତ୍ରୀ, ତୋଠୁ ହିଁ ଏ ସୃଷ୍ଟିର ଆରମ୍ଭ। ମା, ଆଜି ମୁଁ ତୋ ପାଖରେ ହାତ ଯୋଡ଼ି ନେହୁରା ହେଉଛି ମା, ତୁ ତାରା ତାରିଣୀକୁ ଫେରେଇ ଆଣେ ମା, ତାରା ତାରିଣୀକୁ ଫେରେଇ।
ଯାହା ଦଣ୍ଡ ଦବା କଥା ତୁ ମତେ ଦେ ମା, ହେଲେ ମୋ ଛୁଆମାନଙ୍କ ଜୀବନକୁ ସୁଧାରି ଦେ। ତାଙ୍କ ଉପରେ ଦୟା କର ମା, ମୋ ଛୁଆଙ୍କୁ ଆଶୀର୍ବାଦ କର।
ତାରା, ଏସବୁ କ'ଣ? ତୁ ରାକ୍ଷୀ କାହିଁକି ଆଣିଛୁ?
ଦିଦି, ଏ ରାକ୍ଷୀ ମୁଁ ଆମ ଦୁହିଁଙ୍କ ପାଇଁ ଆଣିଛି।
ହେଲେ ତାରା, ଆଜି ତ ରାକ୍ଷୀ ପୂର୍ଣ୍ଣିମା ବି ନୁହଁ।
ଦିଦି, ଆଜି ସିନା ରାକ୍ଷୀ ପୂର୍ଣ୍ଣିମା ନୁହଁ, ହେଲେ ଆଜି ଆମ ଜୀବନର ଶେଷ ଦିନ ନା। ରାତି ପାହିଲେ ଆମ ଦୁହିଁଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯିବ, ଆଉ ତାପରେ ଆମେ କେହି କାହାକୁ ରାକ୍ଷୀ ବାନ୍ଧି ପାରିବାନି। ସେଥିପାଇଁ ମୁଁ ଆଜି ବର୍ଷର ସବୁ ପର୍ବକୁ ମନେଇବାକୁ ଚାହୁଁଛି। ଦିଦି, ତୋ ହାତ ଆଗକୁ ବଢ଼ା ନା।
ମୋ ମନର ଝରକାରେ ତୁ ସୁନେଲି ଖରା, ତୁ ସୁନେଲି ଖରା। ମୋ ବାଟର ଧାରେ ଧାରେ ତୁ ଶୀତଳ ଧାରା, ତୁ ଶୀତଳ ଧାରା। ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ ପରା। ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା। ତୋ ପାଦରେ ଯଦି କଣ୍ଟା ଫୁଟିଯାଏ, ମୋ ଛାତିରୁ ଝରେ ଲହୁ। ବଗିଚାକୁ ତୋର ବସନ୍ତ ଆସିଲେ ମତେ ଶୁଭେ କୁହୁ କୁହୁ। ତୁ ମୋର ହୀରା ମୋତି ମାଣିକ ପସରା, ତୋ ବିନା ମୋ ଅଧା ମୋର କାହାଣୀ ଅଧୁରା। ତୁ ମୋର ହସ ଖୁସି, ତୁ ମୋର ହସ ଖୁସି, ସୁଖ ବି ଅସରା। ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଚାଲ, ଆମେ ଦି ଜଣ ଯାକ ମିଶିକି ଶପଥ ନେବା, ଆମେ ଦି ଜଣ ଯାକ ସବୁବେଳେ ଏକାଠି ହେଇକି ରହିବା।
ଦିଦି, ଆଜି ଶେଷ ଥର ପାଇଁ ଆମେ ଦି ଜଣ ଆଉ ଥରେ ୱିଶ୍ ମାଗିବା ନା?
ପ୍ରଭୁ, ଆମ ଦି ଭଉଣୀକୁ କେବେ କାହାଠୁ ଅଲଗା କରିବେନି। ଆମେ
ସବୁବେଳେ ଏମିତି ସାଥିରେ ରହିଥିବୁ
ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
ଦିଦି, ଭଗବାନ ବି ତାଙ୍କ ପ୍ରମିସ୍ ରଖିଛନ୍ତି। ଦେଖ ନା, ଆମେ ଆଜି ବି ଏକାଠି ଅଛେ, ଆଉ କାଲି ବି ଆମେ ଏକାଠି ହେଇ ଦୁନିଆ ଛାଡ଼ିବୁ।
ତୁ କ'ଣ ଭୁଲିଗଲୁ କି? ଆମ ଶରୀର ସିନା ଦିଟା, ହେଲେ ଆମ ଆତ୍ମା ପରା ଗୋଟେ। ତାହେଲେ ଆତ୍ମା ବିନା ଶରୀର କେମିତି ବଞ୍ଚିବ?